ନମସ୍କାର, ମୁଁ ଦିନେଶ କୁମାର ମହାପାତ୍ର ଆସିଯାଇଛି ଏକ ନୂତନ ଭିଡ଼ିଓ ସହିତ। ଆଉ ବର୍ତ୍ତମାନ ଏଇ ଭିଡ଼ିଓରେ ଆମେ ଜାଣିବା ଡିଫରେଣ୍ଟ ଡିଫରେଣ୍ଟ ଟ୍ରିଗ୍ନୋମେଟ୍ରିକ୍ ସୂତ୍ର, ଯେଉଁଟାକି ଆମକୁ ବହୁତ ଉପଯୋଗୀ ହୋଇଥାଏ। Let's begin the session. ପ୍ରଥମେ ଆମେ ଜାଣିବା ଆଡିସନ୍ ଆଣ୍ଡ ସବଷ୍ଟ୍ରାକ୍ସନ୍ ଫର୍ମୁଲା। ତ ଦେଖିବା sin A plus B plus or minus B, ଏଇଟା ହେଉଛି plus or minus B is equal to sin A into cos B plus or minus cos A into sin B। ତ ଏଇଠି ତାପରେ ଯିବା cos A plus or minus B କୁ ଯିବା। ତ A plus or minus B is equal to cos A into cos B minus or plus, ମାନେ ଏଇଠି ପ୍ଲସ୍ ରହିଲେ ଏଇଠି ମାଇନସ୍ ରହିବ, ଏଇଠି ମାଇନସ୍ ରହିଲେ ଏଇଠି ପ୍ଲସ୍ ରହିବ, sin A into sin B। ତାପରେ tan A plus or minus B is equal to tan A plus or minus tan B by 1 minus 1 minus or plus tan A into tan B। ଯଦି ଏଇଠି ପ୍ଲସ୍ ରହିବ, ଏଇଠି ମାଇନସ୍ ରହିବ, ଏଇଠି ମାଇନସ୍ ରହିଲେ ଏଇଠି ପ୍ଲସ୍ ରହିବ। ତ ଏଇଟା ହେଉଛି କେବଳ ଗୋଟିଏ ଧାଡ଼ିରେ ଦୁଇଟା ଫର୍ମୁଲାକୁ ସମରାଇଜ କରିବାର ନିଞ୍ଜା ଟେକ୍ନିକ୍। କି ଟେକ୍ନିକ୍? ନିଞ୍ଜା ଟେକ୍ନିକ୍। ଏଇଠି ମୁଁ କହିଛି ନା କ'ଣ ନା ଯଦି ଖାଲି ଆମେ ସାଇନ୍ ଏ ପ୍ଲସ୍ ବି କୁ ମନେ ରଖିବା, ତାହେଲେ ଆମେ ମନେ ରଖିପାରିବା sin A into cos B plus cos A into sin B। Sin A minus B ଆମେ ଖାଲି ଏଇ ଚିହ୍ନଟା ପକାଇଦେଲେ ଆମକୁ ପରୀକ୍ଷାରେ ଧାନ ଧାନ ସୂତ୍ର ମନେ ପଡ଼ିବ। କିନ୍ତୁ ମନେ ପଡ଼ିବ? ଧାନ ଧାନ ସୂତ୍ର ମନେ ପଡ଼ିବ। ଯେମିତି cos A plus A plus minus B is equal to cos A into cos B minus sin A into sin B। ସେଠି ମାଇନସ୍ ଅର୍ ପ୍ଲସ୍ କରିବା, କସ୍ରେ ଉଲ୍ଟି ଯିବ। ସିଏ ଭାବିବା କସ୍ରେ ଏଠି ଏ ପ୍ଲସ୍ ମାଇନସ୍ ଥିଲେ ଏଠି ମାଇନସ୍ ଅର୍ ପ୍ଲସ୍ କରିଦେବା। ଆଉ କ'ଣ କରିବା ନା କସ୍ ଏ ପ୍ରଥମେ ରଖିବା, ସାଇନ୍ ଗୁଡ଼ାକ ଦ୍ୱିତୀୟ ପଦରେ ରଖିବା। ତାପରେ tan A plus minus ବିରେ କ'ଣ କରିବା? ଏଇଠି ଯଦି ପ୍ଲସ୍ ରହିବ, ଏଇଠି tan A plus tan B by 1 minus tan A into tan B ହେବ। ଆଉ ଯଦି tan A minus B ପଚାରିବ, ତାହେଲେ tan A minus tan B ହେବ by 1 plus tan A into tan B ହେବ। ତ ଏଇ ସୂତ୍ରଟିର ସ୍କ୍ରିନସଟ୍ ନେଇଯାଅ, କାହିଁକିନା ପରୀକ୍ଷାରେ ବେଳେବେଳେ ଭୁଲ ହୋଇଯାଏ ନା କସ୍ ଏ ମାଇନସ୍ ବି ଯାଏ ପ୍ଲସ୍ ପଡ଼େ ନା ମାଇନସ୍ ପଡ଼ିବ, ମନ ଭ୍ରାନ୍ତ ଧାରଣା ହୋଇଯାଏ। ତ ସେଇଠି କ'ଣ କରିବାକୁ ପଡ଼ିବ ନା କିଛି ନାହିଁ, ଏତିକି ଟିକେ ମନେ ରଖିଦିଅ, କେଉଁଠି ଉପର ତଳ ହେଉଛି ପ୍ଲସ୍ ମାଇନସ୍ଟା ସେଇଠି ଟିକେ ଚେକ୍ କରିଦିଅ। ମୁଁ ରାଉଣ୍ଡ ବୁଲେଇ ଦେଉଛି, ଏଇଠି ଗୋଟେ, ଏଇଠି, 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 ଯେଉଁ ଜାଗାରେ ରାଉଣ୍ଡ ବୁଲା ହେଇଛି ସେଗୁଡ଼ାକ ଟିକେ ଧ୍ୟାନ ରଖିବ। ଆଉ ଏଇଟା ତ କନଷ୍ଟାଣ୍ଟ, ପ୍ଲସ୍ ମାଇନସ୍, ପ୍ଲସ୍ ପ୍ରଥମେ ଅଛି, ମାଇନସ୍ ତଳେ ଅଛି। ତ ଏଭଳି ଭାବେ ଗୋଟେ ଧାଡ଼ିରେ ତମେ ଦୁଇ ଦୁଇଟା ଫର୍ମୁଲା ମନେ ରଖିପାରିବ। ତା ସହିତ ତମେ ଯଦି cot A plus or minus B କଥା ପଚାରିବ, ତାହେଲେ cot A plus minus B ର ଫର୍ମୁଲା କ'ଣ ହେବ? 1 by tan A plus 1 by tan A plus B କରିପାରିବ, କିମ୍ବା ତା ପାଇଁ ମଧ୍ୟ ଫର୍ମୁଲା ରହିଛି, ଯେଉଁଟାକି ଏବେ ଆମେ କହିଦେବା ନା କ'ଣ ନା cot A plus or minus B is equal to cot A into cot B minus 1 by cot B, cot ଏଟା cos cot B plus cot A। ଏଠି ପ୍ରଥମେ ପ୍ଲସ୍ ପାଇଁ ଲେଖିଦେଇଛି, ଏଇଠି କ'ଣ ପ୍ଲସ୍ ପଡ଼ିଯିବ, ଏଇଠି କ'ଣ ପ୍ଲସ୍ ପଡ଼ିଯିବ, ଏଠି ମାଇନସ୍ ପଡ଼ିଯିବ। ତ ଏଇଠି cot B minus cot A ହେଉଛି ଇମ୍ପୋର୍ଟାଣ୍ଟ, ଏଇ ଜିନିଷଟି ମନେ ରଖିବା। କିନ୍ତୁ ପରୀକ୍ଷାରେ ପଢ଼ିଲେ ସବୁବେଳେ ଚେଷ୍ଟା କରିବା ତା କଟ୍ ନ କରି ଟେନ୍ରେ କରିକି ପ୍ରକାଶ କରିବା ଚେଷ୍ଟା କରିଦେବା, କାହିଁକିନା ଏଇ ତିନିଟା ହେଉଛି ବେସିକ୍। ଆଉ ଏଇଟା ଗୋଟେ ଖାଲି ଜାଣିବା କଥା ହେଲେ ଜାଣିବା। ଏଇଠି କ'ଣ ଏଇଠି ଓଲଟି ଯାଉଛି ନା cot B minus cot A ହେଇଯାଉଛି। କେଉଁଠି ଯଦି ଏଇଠି ପ୍ଲସ୍ ଥିଲେ ଏଠି ପ୍ଲସ୍ ରହିବ, ମାଇନସ୍ ଥିଲେ ଏଠି ମାଇନସ୍ ରହିବ, ହେଲା। ତ ସେଇଭଳି ଭାବେ ଆମେ ମନେ ରଖିପାରିବା, ଏଠି ପ୍ଲସ୍ ଥିଲେ ଏଠି ମାଇନସ୍ ରହିବ, ଏଠି ମାଇନସ୍ ହେଇଗଲେ ଏଠି ପ୍ଲସ୍ ରହିବ। ସେଇଭଳି ଭାବେ ଗୋଟେ ଧାଡ଼ିରେ ଆମେ ଚାରିଟି ଫର୍ମୁଲା ଆମେ ମନେ ରଖିପାରିଲେ। ଆଉ ଯଦି ସେକ୍ ଏ ପ୍ଲସ୍ ବି କଥା ପଚାରେ କି କସେକ୍ ଏ ପ୍ଲସ୍ ବି କଥା ପଚାରିଲେ, ତ ଆମେ ଆର ରେସିପ୍ରୋକାଲ କାଢ଼ିକି କରିପାରିବ, ରେସିପ୍ରୋକାଲ କାଢ଼ିକି କରିପାରିବ। ଚାଲନ୍ତୁ ଯିବା ନେକ୍ସଟ ଟପିକକୁ। ନେକ୍ସଟ ଟପିକ ହେଉଛି sub multiple formula of compound angles। ଆରେ ମୁଁ ଲେଖିଦେଲି ବୋଲି କହିଲି, ମୁଁ ଲେଖି ଲେଖିକି କହିଥାନ୍ତି। ଚାଲନ୍ତୁ ଯିବା ନେକ୍ସଟ ଟପିକକୁ। ନେକ୍ସଟ ଟପିକ ହେଉଛି sub multiple formula of compound angles। ତ କମ୍ପାଉଣ୍ଡ ଆଙ୍ଗେଲ ହେଉଛି ଏ ଦୁଇଟା ସିମ୍ପଲ ଆଙ୍ଗେଲ ସମଷ୍ଟି A sin A plus B, ତାଙ୍କ ତାଙ୍କ ଭିତରେ କ'ଣ କ'ଣ ରିଲେସନ୍ ରହିଛି ତାହା ଆମେ ଏବେ ଜାଣିବା। ତ sin A plus B plus sin A minus B is equal to 2 into sin A into cos B ହେବ, 2 into sin A into cos B ହେବ। ଆଉ sin A plus B minus sin A minus B is equal to 2 into cos A minus cos A into sin B ହେବ। ଆର ଗୋଟେ ଛୋଟିଆ, ମୁଁ ବେଶୀ ପ୍ରମାଣ କରିବିନି, କାହିଁକିନା ଗୋଟେ ସୂତ୍ର ହିସାବରେ ମନେ ରଖିବା କଥା। ଯଦି ପ୍ରମାଣ ଖୋଜୁଛ, ତାହେଲେ ପ୍ରମାଣ ମୁଁ କହିଦେଉଛି, ଛୋଟିଆ ପ୍ରମାଣଟେ କହିଦେଉଛି। ସାଇନ୍ ଏ ପ୍ଲସ୍ ବି ଆମେ କ'ଣ ଜାଣିଛେ? Sine A into cos B plus cos A into sine B. Sine A minus B ଆମେ କ'ଣ ଜାଣିଲେ? ସେ ସୂତ୍ର ଅନୁସାରେ sine A into cos B minus cos A into sine B. ତ ଏଇଠି ଆମେ ଜାଣିବା, ଏଇ ଟର୍ମ କଟିଯାଉଛି, ଯାହାଫଳରେ ବଳ ପକାଉଛି ଆମର ଏଇଠିକା ଏଇଥିରେ ମିଶିଲେ କ'ଣ ହେବ ନା two sine A into cos B. ସେଇଭଳି ଭାବେ ଫର୍ମୁଲା ଗୁଡ଼ା ଡିରାଇଭ୍ ହେଇଯାଏ। କିଛି ଚିନ୍ତିତ ବ୍ୟଥିତ ହେବାର କିଛି କାରଣ ନାହିଁ। ଯଦି ମନରେ ସନ୍ଦେହ ଉଠୁଛି, ତାହେଲେ ଥରେ ପେନ୍ ଖାତାରେ ପେନ୍ ଚଲେଇ ଦେଖିବା, ପ୍ରମାଣ ନିଜେ ନିଜେ କରିପାର, ଏଇଟା ବହୁତ ସହଜ। ତାପରେ ଆମେ ଯିବା cos A plus B plus cos A minus B। ତ ଏଇଠି ହେବ two into cos A into cos B। ତାପରେ cos A plus B minus cos A minus B is equal to minus 2 into sin C plus D by 2 into sin C minus D by 2। ତ ଏଇଠି ଯେହେତୁ ଏ କୋଣଟା ଆଠୁ ବଡ଼, ତ ଆର କସ୍ ଭ୍ୟାଲୁ ନିଶ୍ଚିତ ଭାବେ ଆଠୁ କ'ଣ ହେବ? ସାନ ହିଁ ହେବ। ତ କାହିଁକି ନା କସ୍ ହେଉଛି ଗୋଟେ ଡିକ୍ରିଜିଂ ଫଙ୍କସନ୍, ଯେଉଁଟାକି ମୁଁ ଆଗକୁ ବୁଝେଇବି ଡିକ୍ରିଜିଂ ଫଙ୍କସନ୍ ଅର୍ଥ କ'ଣ। ଖାଲି ଏତିକି କଥା ଟିକେ ଜାଣିଦିଅ। ଏଇଠି ମୁଁ ଲେଖିଛି, ଯଦି ଏମିତି ଥିବ, cos C minus cos D ଥିବ, ଯଦି ସି ଗ୍ରେଟର ଦେନ୍ ଡି ହୁଏ, ତାହେଲେ cos C always less than cos D ହେବ। ତ ଏଇଟା ହେଉଛି ତାର ଗୋଟେ ପ୍ରପର୍ଟି, କସ୍ ଫଙ୍କସନ୍ର ପ୍ରପର୍ଟି। ସାଇନ୍ ଫଙ୍କସନ୍ର ବି ପ୍ରପର୍ଟି ରହିଛି, ତାହା ମୁଁ କହିବି ଆଗକୁ। ତ ଏତିକି ଆମେ ହୃଦୟଙ୍ଗମ କରିପାରିଲେ ତାକୁ ଆମେ ନୋଟ୍ କରିବା କିମ୍ବା ସ୍କ୍ରିନସଟ୍ ନେଇପାରିବା। ତାପରେ ଟିକେ ଆଗକୁ ଯିବା। ତ ଏଇ ଏ ପ୍ଲସ୍ ବି ବଦଳରେ ମୁଁ ସି ପକାଇଦେବି ଆଉ ଏ ମାଇନସ୍ ବି ବଦଳରେ ମୁଁ ଡି ପକାଇଦେବି, ତାହେଲେ ଏ ଆମେ କ'ଣ ପାଇବା ନା C plus D by two ହେଲାନି? A plus B plus A minus B is equal to two A, two A by two A। ତ ସେଇଭଳି ଭାବେ ଆମେ ଏ ଫର୍ମୁଲାକୁ ଆମେ ଡିରାଇଭ୍ କରିପାରିଲେ। ସେଇ ଫର୍ମୁଲା ନା ଏ ବଦଳରେ ପଡ଼ିଲା, ସବଷ୍ଟିଟ୍ୟୁଟ୍ ହେଲା କ'ଣ? A is equal to C plus D by 2, B is equal to କ'ଣ ପଡ଼ିଲା ନା C minus D by 2। ଏତିକି ହିଁ କଥା, ଆଉ କିଛି କଥା ନାହିଁ। ତାପରେ ଆମେ ଏଇଠି ଯିବା। ଏଇଠି କ'ଣ ହେଲା ନା ଏଇଠି ତ କସ୍ଟା ହେଉଛି ଡିକ୍ରିଜିଂ ଫଙ୍କସନ୍। ଯଦି ସି ଗ୍ରେଟର ଦେନ୍ ଡି ହୁଏ, ତାହେଲେ cos C less than cos D ହେବ। କିନ୍ତୁ ସାଇନ୍ଟା ହେଉଛି ଗୋଟେ ଇନକ୍ରିଜିଂ ଫଙ୍କସନ୍। ଯେହେତୁ ଏଠି ସି ଗ୍ରେଟର ଦେନ୍ ଡି, ତ sine C greater than sine D, ସେଥିପାଇଁ ଏଇ ଟର୍ମଟା ପଜିଟିଭ୍ ଆସିଲା। ଏଇଟା ହେଉଛି ଯଦି cos C minus cos ଦେଖିବା, ଏଇ ଟର୍ମଟା ସାନ, ଆଠୁ ସାନ, ତ ସାନରୁ ବଡ଼କୁ ଫେରିଲେ ନିଶ୍ଚିତ ରୂପରେ ଆମର କ'ଣ ଋଣାତ୍ମକ ଆସିବ ବା ନେଗେଟିଭ୍ ଆସିବ, as cos is a decreasing function। ତ ଏଇଠି ଆମେ କ'ଣ କ'ଣ ଜାଣିଲେ ନୂତନ କଥା ନା ଯଦି ସି ଗ୍ରେଟର ଦେନ୍ ଡି ହୁଏ, ତାହେଲେ sine C greater than sine D ଆଉ cos C less than cos D, that is according to their increasing function କିମ୍ବା ଡିକ୍ରିଜିଂ ଫଙ୍କସନ୍। ତାପରେ ମଧ୍ୟ ଆଗକୁ ଆମେ ଚର୍ଚ୍ଚା କରିବା। ତାପରେ ଆମେ ଟିକେ ଆଗକୁ ଯିବା ନା multiplication formula of compound angle, sin A plus B into sin A minus B is equal to sin square A minus sin square B। ଏତିକି ମନେ ରଖିପାରିବା, ଏମିତି ମନେ ରଖିପାରିବା, ଯେମିତି A square minus B square, ସେଇଭଳି ଭାବେ ଆମେ ଏମିତି ମନେ ରଖିପାରିବା। କିନ୍ତୁ ଏମିତି ହୁଏନି ପ୍ରକୃତରେ, ତାର ପ୍ରମାଣ ଅଛି, ତାର ଅଲଗା ପ୍ରମାଣ ରହିଛି, ଯାହାକି ଆମେ ଜାଣିବା ପଛେ। ତାପରେ ଆମେ ଟିକେ ଯିବା କିଛି ମାନେ କିଛି ବିଖ୍ୟାତ ହୋଇନଥିବା, ଟିକେ ଅବିଖ୍ୟାତ ସୂତ୍ରକୁ, sin A plus B into sin A minus B is equal to sin square A minus sin square B। ଏତିକି ହିଁ ମନେ ରଖିବା ଯଥେଷ୍ଟ। ତାପରେ cos A plus B into cos A minus B is equal to cos square A minus sin square B। ଏତିକି ମନେ ରଖିବା ଯଥେଷ୍ଟ। କାହିଁ ମୁଁ କହିଲି ନା ଏଇଟାର ଗୋଟେ ବିସ୍ତୃତ ପ୍ରମାଣ ରହିଛି, ଯେଉଁଟାକି ଆମକୁ ଜାଣିଲେ ବହୁତ ସମୟ ଅପଚୟ ହେବ। ତେଣୁ ଯେହେତୁ ଏଇଟା ଗଣିତର, ଆମେ ଯେହେତୁ ଟିକେ ଉପରେ ସୁପରଫିସିଆଲି ଆମେ ଟିକେ ରିକଲ୍ କରି କରି ଯାଉଛେ, ଆମେ ଟିକେ ସୂତ୍ର ମନେ ରଖି, ସୂତ୍ର ଟିକେ ରିଭାଇଜ୍ କରି କରି ଯାଉଛେ, ତ ସେଇଭଳି ଭାବେ ଆମେ ନେକ୍ସଟ ଯିବା ନେକ୍ସଟ ଟପିକକୁ। ବର୍ତ୍ତମାନ ଯିବା ଆମେ ତୃତୀୟ କନସେପ୍ଟକୁ, ଯେଉଁଟାକି ନେଗେଟିଭ ଆଙ୍ଗେଲ କନସେପ୍ଟ। ବର୍ତ୍ତମାନ ଯିବା ଆମେ ତୃତୀୟ କନସେପ୍ଟକୁ, ଯେଉଁଟାକି ହେଉଛି ନେଗେଟିଭ ଆଙ୍ଗେଲ କନସେପ୍ଟ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ। ଏଇଟା ପରୀକ୍ଷାରେ ପଚାରିବାର ଯଥେଷ୍ଟ ସମ୍ଭାବନା ହୋଇଥାଏ, କାହିଁକିନା ଏଇଟା ଗୋଟେ ହାୟର ପାଠ। ତ ଆମେ ଯିବା ନା ତା ପୂର୍ବରୁ ଟିକେ ଆମେ କ୍ୱାଡ୍ରାଣ୍ଟ ସିଷ୍ଟମ ବିଷୟରେ ଟିକେ ଜାଣିଦେବା। ତ ଏଇଟା ହେଉଛି ଗନ୍ଦାନା polar coordinate system। Polar coordinate system ହେଉଛି ଯେଉଁଥିରେ କି ଗୋଟେ ରେଡ଼ିୟସ୍ ଭେକ୍ଟର ଆର୍ ଗୋଟେ ଥିବ, ଯେଉଁଟାକି ଥିଟା ମାନେ ଏପଟୁ anti clockwise ବୁଲିବ। ବୁଲିଲା ଫଳରେ ସେ ଯେତିକି ଆଙ୍ଗେଲ ସବଟେଣ୍ଡ କରିବ ଆ ସହିତ, ଏକ୍ସ ଆକ୍ସିସ୍ ସହିତ, ତାହା ନିଆଯିବ ଥିଟା। ଆଉ ତା ରେଫରେନ୍ସରେ ଯେଉଁ ତ୍ରିଭୁଜ ଆସେ, ତାକୁ ରେଫରେନ୍ସ ଟ୍ରାଇଙ୍ଗେଲ ବୋଲି କୁହାଯିବ।
ଆଉ ବର୍ତ୍ତମାନ ଏଇଠି ଆମେ ଦେଖିବା ନେଗେଟିଭ୍ ଆଙ୍ଗେଲର ଅର୍ଥ କ'ଣ। ଯେହେତୁ ନେଗେଟିଭ୍ ଆଙ୍ଗେଲ ବୋଲେ ଆମେ ଏଇ ଆକ୍ସିସ୍ରୁ କେମିତି ଆସୁଛେ? ଏମିତି ଆସୁଛେ। ଏମିତି ଆସିବା ଦ୍ୱାରା କ'ଣ ହେଇଯାଉଛି ନା କ୍ଲକ୍ ୱାଇଜ୍ ହେଇଯାଉଛି, କ୍ଲକ୍ ୱାଇଜ୍ ରୋଟେସନ୍। ତ ଏ ପୋଲାର କୋଅର୍ଡିନେଟ୍ ସିଷ୍ଟମରେ କ୍ଲକ୍ ୱାଇଜ୍ ଗଲେ ତାହାର ସିମ୍ବଲ ହେଇଯାଉଛି ନେଗେଟିଭ୍। ତାକୁ ନେଗେଟିଭ୍ ସିମ୍ବଲ ବୋଲି ଧରାଯାଏ, କାହିଁକିନା ସେଇଟା ଯାଉଛି କ୍ଲକ୍ ୱାଇଜ୍ ଆଉ ଆଣ୍ଟି କ୍ଲକ୍ ୱାଇଜ୍ ଗଲେ ପଜିଟିଭ୍ ଆଙ୍ଗେଲ ବୋଲି ନିଆଯାଏ। ତାପରେ ଆମେ ଦେଖିବା, ଯେହେତୁ କ୍ଲକ୍ ୱାଇଜ୍ ଆମେ ମନେକର ଏଇଠୁ କ୍ଲକ୍ ୱାଇଜ୍ ଆସିଲେ, ଏଇ ପର୍ଟିକୁଲାର ଥିଟାରେ ଆମେ ଆସିଲେ, ତ ଏଇଟା କ'ଣ ଥିଟା ବଦଳରେ ଆମେ କ'ଣ ଲେଖାଯାଏ ନା ମାଇନସ୍ ଥିଟା ବୋଲି ଲେଖାଯାଏ। ଆଉ ବର୍ତ୍ତମାନ ଆମେ କ୍ୱାଡ୍ରାଣ୍ଟ କ୍ଲାସିଫିକେସନ୍ ଆମେ ନିଶ୍ଚିତ ରୂପେ ଜାଣିଥିବା ତାକୁ Q1, Q2, Q3, Q4। ଆଉ ଗୋଟେ ଜାଣିବା କଥା ନା କ'ଣ ନା ଏହି କ୍ୱାଡ୍ରାଣ୍ଟ ବା ପୋଲାର କୋଅର୍ଡିନେଟ୍ ଅନୁସାରେ ତାର ଟ୍ରିଗ୍ନୋମେଟ୍ରିକ୍ ରେସିଓର ଭ୍ୟାଲ୍ୟୁ ଗୁଡ଼ାକ ପଜିଟିଭ୍ ହୁଅନ୍ତି, ନେଗେଟିଭ୍ ହୁଅନ୍ତି। ତ ଆମେ ଏବେ ଜାଣିବା ତା କେଉଁ କେଉଁ କ୍ୱାଡ୍ରାଣ୍ଟରେ କେଉଁ କେଉଁ ଟ୍ରିଗ୍ନୋମେଟ୍ରିକ୍ ଭ୍ୟାଲ୍ୟୁ ପଜିଟିଭ୍ ରୁହନ୍ତି। ତ ଏଇଠି ହେଲା ଅଲ୍ ସାଇନ୍, ଟେନ୍, କସ୍, ଅର୍ଥାତ୍ ଆକୁ ଅନ୍ୟ ଭାବରେ ମଧ୍ୟ କୁହାଯାଏ ଅଲ୍ ସିଲଭର ଟି କପ୍ସ। ଆକୁ ASTC rule ମଧ୍ୟ କୁହାଯାଏ, ଯାହାଫଳରେ ଆମେ ଜାଣିପାରିବା କେଉଁ କ୍ୱାଡ୍ରାଣ୍ଟରେ ଆଙ୍ଗେଲଟା ରହିଲେ ତା ସେଇଟା ପଜିଟିଭ୍ ହେବ କି ନେଗେଟିଭ୍ ହେବ। ତ ପ୍ରଥମ କ୍ୱାଡ୍ରାଣ୍ଟରେ ଯେତିକି ଆଙ୍ଗେଲ ରହିବେ ସେତିକି ହେବ ପଜିଟିଭ୍। ଆଉ ଦ୍ୱିତୀୟ କ୍ୱାଡ୍ରାଣ୍ଟରେ ଯେତିକି ସାଇନ୍ ଭ୍ୟାଲ୍ୟୁ ଯାକ ରହିବେ, ସେ ସାଇନ୍ ଆଉ କୋସେକ୍ ସେଇଟା ହେବେ ପଜିଟିଭ୍। ଆଉ ତୃତୀୟ କ୍ୱାଡ୍ରାଣ୍ଟରେ ଟେନ୍ ଆଉ କଟ୍ ହେବେ ପଜିଟିଭ୍। ଆଉ ଚତୁର୍ଥ କ୍ୱାଡ୍ରାଣ୍ଟରେ କସ୍ ଆଉ ସେକ୍ ହେବେ ପଜିଟିଭ୍। ତ ସେଇ ଅନୁସାରେ ଆମେ ଯିବା, ତାପରେ ଦେଖିବା sin minus theta is equal to, ଏଇ ତ cos positive, ତ sin minus theta minus sin theta, cos minus theta plus cos theta, tan minus theta minus tan theta, tan ତ ନାହିଁ, cot minus theta minus cot theta, sec minus theta sec theta, କାହିଁକି ନା ଏଠି cos ଅଛି, cos ଆଉ sec କ'ଣ ପରସ୍ପର ରେସିପ୍ରୋକାଲ। ତାପରେ cosec minus theta is equal to minus cosec theta। ଖାଲି ଏତିକି ହେଉଛି କନସେପ୍ଟ ନା କ'ଣ, କେତେବେଳେ ଆମେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲୁଛେ, କେତେବେଳେ କ୍ଲକ୍ ୱାଇଜ୍ ବୁଲୁଛେ। ଯଦି କୌଣସି ଗୋଟେ ତୁମକୁ ସାଇନ୍ ଭିତରେ ନେଗେଟିଭ୍ ଆଙ୍ଗେଲ ଆସିଲା ବେଳେ ତମେ ଜାଣିବ ଯେ ସେଟା ସେତିକି ଡିଗ୍ରୀ କେମିତି ବୁଲୁଛି, କ୍ଲକ୍ ୱାଇଜ୍ ବୁଲୁଛି। ଆଉ ଯଦି ପଜିଟିଭ୍ ଆସିଲା ତ ତମକୁ ପଚରା ପଜିଟିଭ୍ 372 ଡିଗ୍ରୀ ବୋଲେ କେମିତି ଯିବ ନା ଆଣ୍ଟି କ୍ଲକ୍ ୱାଇଜ୍ ବୁଲିଲେ ସେଟାକୁ ପଜିଟିଭ୍ ଆଙ୍ଗେଲ କୁହାଯିବ। କୁହା ସହିତ ଏଇ ଆକ୍ସିସ୍ ସହିତ, ଏକ୍ସ ଆକ୍ସିସ୍ ସହିତ ଆଙ୍ଗେଲଟାକୁ ନିଆଯାଏ। ତ ଏଇଠି କ'ଣ କଲି ନା ଆକୁ ମୁଁ ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇଲାରୁ ଆଙ୍ଗେଲଟା କ'ଣ ହେଇଯାଏ, ନେଗେଟିଭ୍ ବୋଲି ନିଆଯାଏ। ଆକୁ କୁହାଯାଏ ପୋଲାର କୋଅର୍ଡିନେଟ୍ ସିଷ୍ଟମ। ଏଇଠି ପ୍ରତି ବିନ୍ଦୁକୁ ଆମେ ଇନ୍ ଦର୍ଶାଯାଏ ଆର୍ କମା ଥିଟା ହିସାବରେ ଆମେ ଦର୍ଶାନ୍ତି। ତା ଏତେ ଜାଣିବା ଦରକାର ନାହିଁ, ଖାଲି ଏତିକି ଜାଣିବା ଦରକାର ଯେ ଥିଟା ଆଣ୍ଟି କ୍ଲକ୍ ୱାଇଜ୍ ବୁଲିଲେ ପଜିଟିଭ୍ ଆଉ କ୍ଲକ୍ ୱାଇଜ୍ ବୁଲିଲେ ନେଗେଟିଭ୍। ଆଉ all sine tan cos, all silver T cups rule, ASTC rule, ଯେଉଁଟାକି ହେଉଛି କି କନସେପ୍ଟ, ଯେଉଁଟା ହେଉଛି ଦରକାର ତମକୁ। ଯଦି ଆହୁରି ଆଗକୁ ଆମେ କହିବା, ଯେଉଁଟାକି ଯେଉଁ ଟେନ୍ ମାନେ ସାଇନ୍ ପାଇ ବାଇ ଟୁ ପ୍ଲସ୍ରେ କ'ଣ ହେବ, ପାଇ ପ୍ଲସ୍ରେ କ'ଣ ହେବ, ପାଇ ମାଇନସ୍ରେ କ'ଣ ହେବ, ଟୁ ପାଇ ପ୍ଲସ୍ରେ କ'ଣ ହେବ, ଟୁ ପାଇ ମାଇନସ୍ରେ କ'ଣ ହେବ, ତା ଜାଣିବା ପାଇଁ ଏଇ ସିଷ୍ଟମଟା ହେଉଛି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ବେଶୀ ଲମ୍ବିଗଲା, ହଉ ହଉ ରୁହ। ତ ଏବେ ଯିବା ଆମର ନେକ୍ସଟ ଧମାକାଦାର ଟପିକ୍, ମଲ୍ଟିପଲ୍ ଆଙ୍ଗେଲ ଫର୍ମୁଲାସ୍। ଫର୍ମୁଲାସ୍ ନାହିଁ ତ ଫର୍ମୁଲି ହେବ, ଫର୍ମୁ LAE। ଆଚ୍ଛା, ତ sin 2a is equal to 2 into sin a into cos a is equal to 2 tan a by 1 plus tan square a। କେମିତି ଆସିଲା ଭାବିବା ଟିକେ, କେମିତି ଆସିଲା ନା କ'ଣ ନା sin 2a is equal to ଆମେ ଭାବିବା 2a କୁ ଆମେ କେମିତି ସ୍ପ୍ଲିଟ୍ କରିପାରିବା। ଆମେ ତ କମ୍ପାଉଣ୍ଡ ଫର୍ମୁଲା ଜାଣିଲେ, sin 2a is equal to sin a plus a। ତ sin a into cos a plus sin a into cos a is equal to 2 into sin a into cos a ହେଲା। ତାପରେ is equal to 2 tan a by 1 plus tan square a। ତ ଏଇଟା ମଧ୍ୟ ଗୋଟେ ଫର୍ମୁଲା ଆମେ ନିଶ୍ଚିତ ରୂପେ ଜାଣିଥିବା ତାହା, କାହିଁକିନା ଏଇଟା ଟିକେ ଲୋ ଲେଭେଲର, ତ ମୁଁ କିଛି କହିବା ଉଚିତ ମନେ କରିନାହିଁ। ନିଶ୍ଚିତ ଜାଣିଥିବେ 1 plus tan square is equal to sec square a। ତ ସେଇଭଳି ଭାବେ ସେମିତି 2 sin a by cos a into cos square a in କରିକିରି ଆମେ ଡିରାଇଭ୍ କରିପାରିବା 2 into sin a into cos a, ସେତିକି ହିଁ ଆସୁଛି। ସେମିତି ଭାବେ cos 2a ଯିବା। Cos 2a କ'ଣ ନା cos a plus a is equal to cos a into cos a minus sin a into sin a, cos square a minus sin square a। ତ cos square a କ'ଣ ଆମେ କ'ଣ ଜାଣିଛେ? 1 minus sin square a। ତ 1 minus sin square a minus sin square a, 1 minus 2 sin square a। ତାପରେ cos square a minus sin square a, cos square a minus 1 minus cos square a। ତ ଆସିବ 2 cos square a minus 1। ସେତିକି ଫର୍ମୁଲା ଆମେ ଏଠି ଲେଖିଲେ। ତାପରେ ଏଇଟା ଗୋଟେ ନୂତନ formula, 1 minus tan square a by 1 plus tan square a। ସେଇ ଏବେ ଏଇଠି ଯେମିତି ଆମେ ପ୍ରକାଶ କରିକି ଉତ୍ତର କାଢ଼ିଲେ, ସେମିତି ଏଇଠି ମଧ୍ୟ ଆମେ କାଢ଼ିପାରିବା। ଏତିକି is equal to ଏତିକି, ଏତିକି ବା ଏତିକି ଆମେ କାଢ଼ିପାରିବା ଆଉ ଆମ ହିସାବରେ। ଆଉ ତ 1 by sec square A କ'ଣ ହେଇଯିବ? Cos square A minus sin square ଆସିବ। ତାପରେ tan 2a, tan 2a, tan a plus a, tan a plus tan a by 1 plus tan 1 minus tan a into tan a ହେଇଯିବ 2 tan a by 1 minus tan square a। Cot 2a ହେଇଯିବ। ସେମିତି ଆମେ କାଢ଼ିପାରିବା, ଇଜି ସିମ୍ପଲ୍ ହେଇଯିବ। ଚାଲନ୍ତୁ ଯିବା ବର୍ତ୍ତମାନର ଶେଷ ପାର୍ଟ ଅଫ୍ ଭିଡ଼ିଓ, ଯେଉଁଟାକି ହାଫ୍ ଆଙ୍ଗଲ ଫର୍ମୁଲାସ୍। ତ ଆମେ ଦେଖିପାରିବା ନା cos A is equal to 1 minus 2 sin square A by 2। ସେଟା ଆମେ sin A by 2 ର ଭ୍ୟାଲୁ ପାଇପାରିବା is equal to root over 1 minus cos A by 2। ସେମିତି ଆମେ ଏଇଠି ମଧ୍ୟ ପାଇପାରିବା ନା cos A is equal to 2 cos square A by 2 minus 1। ଏଇଠୁ ଆମେ cos A by 2 is equal to root over 1 plus cos A by 2 ଆମେ ପାଇପାରିବା। ତ tan A by 2, tan A by 2 sin A by 2 by cos A by 2, 1 minus cos A by 1 plus cos A ହେଇଯିବ। ଏଇଟା କଟିଯିବ, ଏତିକି ପଳେଇ ଆସିବ। ପଳେଇ ଆସିଲା ପରେ ଆମେ ଏଇଠି କନଭର୍ଜନ କଲେ ଆମେ ଦେଖିବା ତ କ'ଣ ହେଲେ ଆମେ ଏଠି root 1 minus cos A ଗୁଣିଲେ, ତଳେ root over 1 minus cos A, 1 minus cos A ଗୁଣିଲେ, ତାହେଲେ 1 minus cos A square root 1 minus cos A ହେବ, 1 plus cos A into 1 minus cos A ହେଇଯିବ sin square A, sin square A root over ହେବ sin A। ତ ତାପରେ ସେମିତି ଆମେ ପୁଣି ଥରେ 1 root over 1 plus cos A ଲବର ହରରେ ଗୁଣିଲା ପରେ ଆମେ ପାଇବା sin A by 1 plus cos A। ତାକୁ ଆମେ ଏମିତି ପରିପ୍ରକାଶ କରିବା 1 by sin A equal cosec A minus cot A। ତ ଏତିକି ଥିଲା ବର୍ତ୍ତମାନ ପାଞ୍ଚଟା ପାର୍ଟ ଅଫ୍ this video, ପାଞ୍ଚଟା ଟପିକ୍ ମୁଁ କଭର କରିଛି। ଆଉ ବର୍ତ୍ତମାନ ପରେ ମଧ୍ୟ ଆମର ବିଭିନ୍ନ ଟପିକ୍ କଭର କରିବା ମୁଁ ଚେଷ୍ଟା କରିବି। ତ ଦେଖିଥିବାରୁ ଧନ୍ୟବାଦ।